ତେବେ ଯାଅ ରେ ଲକ୍ଷ୍ମଣ।
ଏଇ ଭାଇଙ୍କ ଆଜ୍ଞାକୁ ମାନି, ଏଇ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ମୋହନ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ମୋହନ। ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ, ଏ ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ। ଏ ଇଚ୍ଛା କଲେ ଡେଇଁ ପାରେ 300 ପଥ, 300।
ଲକ୍ଷ୍ମଣ ଚଳିଗଲା, ଲକ୍ଷ୍ମଣ ଚଳିଗଲା ମାରୁତି ନିକଟେ। ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ, କାହିଁକି ତୁମର ଶ୍ରୀମୁଖ ପଡ଼ିଛି ଚାଉଳି ପ୍ରଭୁ? ଆଉ କି କାରଣେ, କି କାରଣେ ହତଭାଗା ସେବକକୁ ଡକାଇଲ ପାଶେ ପ୍ରଭୁ? କେଉଁ ଆଦେଶ ପାଳନ କରିବି ପ୍ରଭୁ? କୁହନ୍ତୁ ରଘୁନନ୍ଦନ, କେଉଁ ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ମାରୁତି, ସର୍ବବୀର ଠାରୁ ତୁହି ଅଟୁ ବଳବାନ।
ପ୍ରଭୁ।
ଯଦି ନେତ୍ରେ ଦେଖିବୁ ଜାନକୀ, ଯଦି ନେତ୍ରେ ଦେଖିବୁ ଜାନକୀ, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ।
ମାରୁତି।
ଯଦି ମାତା ନ ଯିବେ ବିଶ୍ୱାସ।
ମାରୁତି।
ଯଦି ମାତା ନ ଯିବେ ବିଶ୍ୱାସ, କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଅଛି ଏକ ଗୁପ୍ତ କଥା ଏହି। ବିଭା କାଳେ ମଧୁ ଶଯ୍ୟା
ପ୍ରଭୁ।
କୁଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇଁ ରେ, ପ୍ରଦୀପ।
ମାରୁତି,
ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି,
ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ଗୁପ୍ତ କଥା ଏହି।
କେଉଁ ଗୁପ୍ତ କଥା ପ୍ରଭୁ?
ତେବେ ଶୁଣରେ ମାରୁତି। ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲେ ରେ, ସତୀ ଶୁଖାଇଲେ। ଶୟନ ନିଦ୍ରିତା ଥିଲି, ଜଗି ବସିଥିଲେ ରେ, ଜଗି ବସିଥିଲେ। ତାପରେ କଣ ହେଲା ଶୁଣିବୁ ମାରୁତି? ତେବେ ଶୁଣରେ ମାରୁତି। ତୃଣ ଏକ ମନ୍ତ୍ରିକାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା,
ଜୟ ଶ୍ରୀରାମ।
ସେଇ ଦୋଷେ କାକ ବାମ ଚକ୍ଷୁ ଟେରା ହେଲା।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। ଶେଷରେ ପଚାରିବେ, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ପ୍ରଭୁ ଅଯୋଧ୍ୟା ଠାକୁର, କି ଦେଇ ଶାନ୍ତ କରିବି ମୁଁ, କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନର ପ୍ରଭୁ, କି ଦେଇ ଶାନ୍ତ କରିବି ମୁଁ ଜଗତ ଜନନୀ ମାତା ସତୀଙ୍କ ମନକୁ?
ମାରୁତି, ତେବେ ଶୁଣରେ ମାରୁତି।
ତୁ ପ୍ରଭୁ, ପ୍ରଭୁ,
କହୁଅଛି ଏକ ଗୁପତ ସନ୍ଦେଶ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର, ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର ନିଶ୍ଚୟ କରିବ ବିଶ୍ୱାସ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି। ବିଭା କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହର ରେ, ଅଟେ ମୋହର।
ମାରୁତି,
ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ।
ମାରୁତି,
ଆପଣଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ଜଗତ ଜନନୀ ମାତା ସତୀର ସନ୍ଧାନେ।
ମାରୁତି,
ଓ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି,
ଏ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
ଅରେ ମାରୁତି,
ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ।
ମାରୁତି,
ମତେ ଯେପରି ନ ପଡୁ ପ୍ରମାଦ। ଦିଅନ୍ତୁ ପ୍ରଭୁ।
ଏଇ ନିଅରେ ମାରୁତି, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର।
ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ପ୍ରଭୁ, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ? ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀପଦ ଚରଣରେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି,
ଆଉ ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି,
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି,
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର କିମ୍ବା ଅଯୋଧ୍ୟା ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। କାହିଁକି କ୍ରନ୍ଦନ କରୁଛ ପ୍ରଭୁ?
ମାରୁତି,
କି ଦେବୀ ମୁହି ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ କି ଅଯୋଧ୍ୟାଈଶ,
ଚରଣ ଛୁଁଚି ମୁହିଁ, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁସାଇ।
ପ୍ରଭୁ, ମୁଁ ବି ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ଶ୍ରୀପଦ ଚରଣେ ପ୍ରଭୁ।
ମାରୁତି, ହରେ ମାରୁତି।
ପ୍ରଭୁ, ଯଦି ମୁଁ ଏ ମାତାଙ୍କ ସନ୍ଧାନ ନ ଦେଇପାରିବି, ମୁଁ ସତ୍ୟ କରୁଛି ପ୍ରଭୁ, ଏ ମୁଖ ତୁମକୁ କେବେ ବି ଦେଖାଇବି ନାହିଁ।
ମାରୁତି, ନାଇଁ ରେ ମାରୁତି।
ପ୍ରଭୁ, ଏ ହତଭାଗା ସେବକ ତାର ମୁଖ କେବେ ବି ତୁମକୁ ଦେଖାଇବ ନାହିଁ।
ନାଇଁ ରେ ମାରୁତି।
ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଯିବାବେଳେ ଦାସକୁ ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ଏ ହତଭାଗା ସେବକକୁ ଯେପରି ନ ପଡୁ ପ୍ରମାଦ।
ହନୁ, କରୁଛି ଆଶିଷ ହନୁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ଜୟ ଶ୍ରୀରାମ। ଶ୍ରୀରାମ ହେ ପ୍ରଭୁଙ୍କର ନାମ ଧରି ହେ ବୀର ହନୁମାନ। ଜୟ ଶ୍ରୀରାମ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଶୂନ୍ୟ ପଥେ ଚଳି ଯାଏ, ଶୂନ୍ୟ ପଥେ ଚଳି ଯାଏ, ପବନ ନନ୍ଦନ ହି ପବନ ନନ୍ଦନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଚମା କରି ବୀର କରଇ ଗମନ।
ମାରୁତି ଚଳିଗଲା, ମାରୁତି ଚଳିଗଲା ସତୀର ସନ୍ଧାନ ନିମନ୍ତେ। ଫେରିବା ପଥକୁ ତାର କରିବି ଅପେକ୍ଷା।